ସାର୍, ଏଟା ଦେବୀପୁରକୁ ଯାଉଥିବା ରାସ୍ତା ସାର୍। ଏଠୁ ଥରେ ଯିଏ ହଜିଛି ଆଉ ସେ ଫେରେନି ସାର୍। ଦେବୀପୁର ଗୋଟେ ଅଭିଶପ୍ତ ଗାଁ ସାର୍।
ଏମାନେ ହେଉଛନ୍ତି ପାଷ୍ଟ 2 ଇୟର୍ସର ମିସିଂ ପର୍ସନ୍ସ, ଅଲଗା ଅଲଗା age group, mostly teenage girls.
ଡାହାଣୀ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆସନ୍ତୁ ଆମେ ବୁଲିଯିବା ଆମ ଏଇ ଭୂତିଆ ଘରକୁ।
କିନ୍ତୁ ଏ ଦେବୀ ଭୋଗରେ ଫଳ ନୁହେଁ, ରକ୍ତ ମାଗେ, ରକ୍ତ।
Sir, it's a dead phone. Sir, I think someone is there, sir.
କଣ ହେଲା?
Sir, କେହି ଗୋଟେ ସେଠି ଲୁଚିକି ଅଛି ସାର୍। ସାର୍, ଏଠି ତ କେହି ବି ନାହାନ୍ତି।
ସତ କଥା, ଏଠି ତ କେହି ବି ନାହାନ୍ତି।
ସାର୍। Hands up.
କଣ ଚାଲିଛି ଏଠି?
ସାର୍, ମୁଁ କହୁଥିଲି ନା, ଭୂତ ପ୍ରେତ ସବୁ କିଛି ବି ନାହିଁ। It was just a manipulation strategy.
ନାଇଁ ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ। ଆପଣ ସବୁ କ'ଣ କହୁଛନ୍ତି? ମୁଁ କିଛି କରିନି ମ୍ୟାଡ଼ାମ, ମୁଁ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଏମିତି ଫେକ୍ ଭିଡ଼ିଓ ବନେଇକି ଭାଇରାଲ ହେଇଯିବ ବୋଲି ଭାବି ମୁଁ ଏମିତି ବନେଇ ଦେଇଥିଲି। ମୁଁ କିଛି ଜାଣିନି ମ୍ୟାଡ଼ାମ।
ଆଚ୍ଛା, ଏମିତି ଫେକ୍ ଭିଡ଼ିଓ ବନେଇ ଲୋକଙ୍କୁ ମିସଲିଡିଂ କରିବା ଗୋଟେ କ୍ରାଇମ୍ ବୋଲି ଜାଣିଛୁ ନା ବେ?
ନାଇଁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି ସାର୍।
ନାଇଁ, ତୁ ପୋଲିସ ଷ୍ଟେସନ ଚାଲ, ସେଠି ଯାହା ଫଇସଲା ହବା କଥା ହବ।
ନାଇଁ ସାର୍, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୁଁ କେବେ ଏମିତି କରିବିନି।
ଆଚ୍ଛା, ତୁ ଲୁଚି ଲୁଚି ସେଠି କ'ଣ ଦେଖୁଥିଲୁ? ତତେ ଆଗରୁ ଜଣାଥିଲା ପୁଲିସ ଆସୁଛି ବୋଲି? କ'ଣ ହେଲା, ଚୁପ୍ ହେଇଗଲୁ, କହୁନୁ କାହିଁକି?
ନାଇଁ ମ୍ୟାଡ଼ାମ, ମୁଁ ଏମିତି ଭିଡ଼ିଓ ବନେଇବା ପାଇଁ ଆସିଥିଲି ଏଠିକି। ଆପଣମାନଙ୍କ କଥା ଶୁଣି ମୁଁ ତଳକୁ ଯାଇଥିଲି।
ଆଚ୍ଛା, ଆଉ ଇଏ ଫୋନ୍?
ଏଇଟା ମୋ ଫୋନ୍ ନୁହେଁ ସାର୍, ମୁଁ ଜାଣିନି ଏଇଟା କାହା ଫୋନ୍।
ସାର୍, ଏ କିଛି ତ ଗୋଟେ ଲୁଚଉଛି। ମତେ ଲାଗୁଛି ଏସବୁ ପଛରେ ୟାର ହିଁ ହାତ ଅଛି ସାର୍।
ନାଇଁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, ମୁଁ କିଛି କରିନି, ଛାଡ଼ି ଦିଅନ୍ତୁ ସାର୍।
ନାଇଁ ସାର୍, ତାକୁ ପୋଲିସ ଷ୍ଟେସନ ନେଇକି ଚାଲନ୍ତୁ, କିଛି ନା କିଛି ତ କ୍ଲୁ ନିଶ୍ଚୟ ମିଳିବ।
ନାଇଁ ସାର୍, ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍।
ସାର୍, ମତେ ତ ଲାଗୁଛି ଇଏ ହିଁ ସବୁ କରିଛି।
ନାଇଁ ସାର୍।
ନେଇକି ଚାଲନ୍ତୁ ତାକୁ ପୋଲିସ।
ନାଇଁ ସାର୍, ମୁଁ କିଛି ଜାଣିନି ସାର୍। ନାଇଁ ସାର୍, କିଛି ଜାଣିନି ସାର୍। ସାର୍, ମୁଁ କିଛି ଜାଣିନି।
ଏ ଉଠ ଉଠ ଉଠ, ସାର୍, ଯା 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 ଯା।
ମୁଁ କିଛି ଜାଣିନି ସାର୍, ମୁଁ କିଡନାପ କରିନି ସାର୍, ମୁଁ କିଛି କରିନି ସାର୍।
ସାର୍, ଆପଣ କିଡନାପିଂ କଥା କିଛି ମେନସନ୍ କରିଥିଲେ କି? ମୁଁ ତ କରିନି।
ତମେ ମାନେ ସିନା ମୋତେ ବନ୍ଦୀ କରିନେବ, କାରଣ ମୋ ପାଖରେ ଶରୀର ଅଛି। ହେଲେ ତାକୁ କେମିତି ବନ୍ଦୀ କରିବ ଯାହା ପାଖରେ ଶରୀର ହିଁ ନାହିଁ?
ମାନେ?
ମାନେ ତମେ ସେସବୁ କିଛି ବୁଝିପାରିବନି ମ୍ୟାଡ଼ାମ, କାରଣ ସେସବୁ ତମ କଳ୍ପନା ବାହାରେ।
ଆବେ, ଇଏ ସବୁ କ'ଣ କରୁଛୁ ବେ?
ଅର୍ପଣ, ରକ୍ତ ଅର୍ପଣ। ତମେ ମୋତେ ବନ୍ଦୀ କରିବାକୁ ଚାହୁଁଥିଲ ନା, ଏବଂ ମୁଁ ସବୁଦିନ ପାଇଁ ମୁକ୍ତ ହେବାକୁ ଯାଉଛି।
ଦିଦି, ଦେଖ, ମୁଁ ତୋ ପାଇଁ ଏଇ ପେନ୍ଟା ଆଣିଛି।
ଏ ଛୁଆ, ଛୁଆ, ଟିକେ ଶୁଣିଲୁ। ଆଗ କୋଉଠି ଦେଖିଛୁ କି?
ନାଇଁ ଦିଦି, ୟାକୁ ତ ଆଗରୁ ଦେଖିନାହିଁ।
ଭଲସେ ଦେଖ, ତୋ ପାଖରୁ ପେନ୍ ନେଇଥିବ ବୋଧେ।
ନାଇଁ ଦିଦି, ମୋତେ କିଛି ମନେ ପଡ଼ୁନି।
ହୁଁ, ଭଉଣୀ ବୟସ?
16।
ହେଲା ଆଉ ପଳେଇଯିବ କୋଉ ଟୋକା ସହିତ। କିନ୍ତୁ ଆଜିକାଲି କମନ କେସ୍ ମ୍ୟାଡ଼ାମ।
What? ଇଏ କ'ଣ କହୁଛନ୍ତି ଆପଣ? She is innocent and responsible. ଏମିତି କୋଉଠି ବି ପଳେଇ ଯିବନି ସିଏ।
କ'ଣ ମ୍ୟାଡ଼ାମ, ଆପଣ କ'ଣ ଲାଗୁଛି ଆପଣ ଭଉଣୀ କିଛି ଜାଣିନି? ଆରେ, ସମସ୍ତେ ଏମିତି ହିଁ କୁହନ୍ତି, ତାପରେ 2 ମାସ ପରେ ମିଳନ୍ତି କୋଉ ଲଜରେ ମଥାରେ ସିନ୍ଦୁର ଲଗେଇ।
ସାର୍, ଆପଣ ବୁଝିପାରୁଛନ୍ତି ତ କୋଉ କଥାରେ ମଜାକ ବନାଉଛନ୍ତି ଆପଣ? ମୋ ଭଉଣୀ ମିସିଂ ଅଛି, ଆଉ ଆପଣଙ୍କ କଥାରେ ଲାଗୁନି ଆପଣ କୌଣସି ବି ଆକ୍ସନ୍ ନେବା ମୋଟିଭରେ ଅଛନ୍ତି।
ଓ ମ୍ୟାଡ଼ାମ, ଯଦି ଆପଣଙ୍କୁ ଏଠି ଏତେ ପ୍ରୋବ୍ଲେମ୍ ହେଉଛି ନା, ତ ଯାଆନ୍ତୁ ଡିଆଇଜି ପାଖକୁ। ଏଠି ଆପଣଙ୍କୁ ସିମ୍ପତି ଦେବା ପାଇଁ କେହି ନାହାନ୍ତି। ଘର ପାଖରୁ ଆପଣଙ୍କ ଭଉଣୀକୁ ତ କେହି ଟେକିକି ନେଇପାରିବେନି ନା। ଯାଇଥିବ କାହା ସହିତ, ଇଚ୍ଛା ହେଲେ ପଳେଇ ଆସିବ। ଆପଣ ଛାଡ଼ନ୍ତୁ ସେ କଥା, ଆମ ପାଖରେ ୟା ଛଡ଼ା ବି ବହୁତ କାମ ଅଛି।
ସାର୍, ଆପଣ ବୋଧେ ଭୁଲି ଯାଉଛନ୍ତି ସେ ମୋ ଭଉଣୀ। ଆପଣଙ୍କ ଅଫିସର କୋଉ ଫାଇଲ ନୁହେଁ କି ମୁଁ ଛାଡ଼ିଦେବି।
ମ୍ୟାଡ଼ାମ, ଏ ଅଫିସର ଫାଇଲ୍ ବି ଆପଣଙ୍କ ଭଉଣୀଠୁ ଅଧିକ important.
Shut up! Just shut your bloody mouth!
Hi, I'm Tanaya. ଭିତରେ ଯାହା ସବୁ ବି ହେଲା, I'm sorry for that. ସାର୍ଙ୍କ ବିଷୟରେ କ'ଣ ହିଁ କହିବି, ସେ ତ ଏମିତି କହିବି।
ଏମିତିକା ମାନେ? ଗୋଟେ ଝିଅ ମିସିଂ ଅଛି, ତାକୁ କିଛି ଫରକ ହିଁ ପଡୁନି। ତା ପାଇଁ ସବୁ ୟା ତ ଏଫଆଇଆର ନହେଲେ ନାଟକ। ଇଶିକା ଗୋଟେ ଛୋଟ ପିଲା, ମତେ ନ କହି ଆଜି ପର୍ଯ୍ୟନ୍ତ ସେ କୋଉଠି ବି ଯାଇନି। ଆଉ ସେ କଣ କହୁଛି ନା ସେ କାହା ସାଙ୍ଗରେ ପଳେଇଛି। ଡିସଗଷ୍ଟିଂ।
This is not the first time କି କେହି ଜଣେ ମିସିଂ ହେଇଛି।
ମାନେ?
ଝିଅମାନେ ମିସିଂ ହଉଛନ୍ତି। ଲାଷ୍ଟ 2 ଇୟର୍ସରେ almost 23 girls are missing, mostly from Debipur and nearby areas. କେହି ବି ପ୍ରପରଲି କମ୍ପ୍ଲେନ୍ କରିନାହାନ୍ତି, ଆଉ ଯଦି ବି କେହି କମ୍ପ୍ଲେନ୍ କରିଛନ୍ତି, ତାଙ୍କୁ ଦବେଇ ଦିଆଯାଇଛି। ଦେବୀପୁର ଲୋକଙ୍କୁ ଲାଗୁଛି ଏସବୁ କେହି ଅତୃପ୍ତ ଆତ୍ମାର କାମ। ଅନ୍ଧବିଶ୍ୱାସରେ ବଞ୍ଚୁଛନ୍ତି ସମସ୍ତେ ସେଠି।
ଆଉ ଆପଣମାନେ କିଛି ଆକ୍ସନ ନେଇନାହାନ୍ତି?
ନେଇଛୁ ନା। କହିବାକୁ ଗଲେ ସବୁ ଇନଭେଷ୍ଟିଗେସନ ମୁଁ ଏକା ହିଁ କରୁଛି। ସାର୍କୁ ଏସବୁ ଅନ୍ଧବିଶ୍ୱାସ ସୁଟ୍ କରୁଛି। ତାଙ୍କ ଭଳି ଅଫିସର୍ସ ଏମିତି ସବୁ ଘଟଣାକୁ ସିଷ୍ଟମର ଲୁପହୋଲ୍ସ ଲୁଚେଇବାରେ ୟୁଜ୍ କରୁଛନ୍ତି।
ତାମାନେ କଣ ଇଶିକା ବି?
I'm not sure. Ishika's case is a little different. There is a pattern in all the missing cases. All the victims are between 15 to 25 years, mostly teenagers. ସମସ୍ତେ ମିସିଂ ହେଲା ପରେ ମେଜରଲି କମ୍ପ୍ଲେନ୍ କରିବା ପାଇଁ as such କେହି ନଥିଲେ। But this pattern doesn't match with Ishika's case, that's why I'm not sure. And I wish କି ଇଶିକା ସହିତ ସେମିତି କିଛି ବି ହେଇନଥିବ। But there is something hiding behind the superstition in Debipur. କିଛି ତ ଅଛି ଯୋଉଟା ସମସ୍ତଙ୍କ ସାମ୍ନାରେ ଥାଇକି ବି କେହି ଦେଖିପାରୁନାହାନ୍ତି।
ଅର୍ପଣ, ରକ୍ତ ଅର୍ପଣ।
Something unusual.
But why Debipur?
ତମେ ଜଣେ ଜର୍ଣ୍ଣାଲିଷ୍ଟ ନା? I think we should visit Debipur.
Tanaya, can you do me a favor? ଇଶିକାର last ଲୋକେସନର details ଦେଇପାରିବ please?
Don't worry, I'll do that.
Thank you, thank you so much.
Don't thank me. It's my duty. We will find out the truth.
ମଉସା, ଏ ପିଲାଟାକୁ କୋଉଠି ଦେଖିଛନ୍ତି କି?
ନା, ମୁଁ ଦେଖିନି।
ଏ ପିଲାଟାକୁ କୋଉଠି ଦେଖିଛନ୍ତି କି?
ଏ ଭଗିଆ ଦାଦା, ଭଗିଆ ଦାଦା, ଏ ଦେଖିଲ। ଏ ମତେ ନୁହେଁ, ସେଠିକି ଦେଖିଲ।
ଆରେ, ଏ ଫୁଲ ତ ଆମ ବଗିଚାରେ ନୁହେଁ।
ଚାଲ ଟିକେ ଦେଖିବା।
ହୁଁ, ଚାଲୁନ। ମ୍ୟାଡ଼ାମ, ଆରେ ଚିଣ୍ଟୁ, ମ୍ୟାଡ଼ାମଙ୍କ ଆଗରୁ କୋଉଠୁ ପାଣି ବାହାରୁଛି।
ପାଣି ନୁହେଁ, କାନ୍ଦୁଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, କାନ୍ଦୁଛନ୍ତି କ'ଣ ପାଇଁ?
କିଛି ହଜି ଯାଇଛି କି?
କିଛି ହଜି ଯାଇଛି କି?
ବାଟ ଭୁଲି ଯାଇଛନ୍ତି ବୋଧେ।
ବାଟ ଭୁଲି ଯାଇଛନ୍ତି ବୋଧେ।
କାହାକୁ ଖୋଜୁଛନ୍ତି ବୋଧେ।
କାହାକୁ ଖୋଜୁଛନ୍ତି କି?
ଝାଡ଼ା ଲାଗିଲାଣି।
ଝାଡ଼ା ଲାଗିଲାଣି?
ଭାଇନା, ଇଏ ମୋ ଭଉଣୀ, କାଲିଠୁ ମିଳୁନି। ଆପଣ କୋଉଠି ଦେଖିଛନ୍ତି କି?
ମିଳୁନି? ଦେବୀପୁର ଆସିଥିଲା?
ନାଇଁ।
ତାହେଲେ ତାକୁ ଏଠି କ'ଣ ପାଇଁ ଖୋଜୁଛନ୍ତି?
କାରଣ ଏଠୁ ବି ଲୋକ ଗାୟବ ହଉଛନ୍ତି।
ମ୍ୟାଡ଼ାମ, ଥରେ ଯେ ଦେବୀପୁର ମାଟିକୁ ମାଡ଼ିଛି ଆଉ ଛାୟାର ନଜର ତା ଉପରେ ପଡ଼ିଛି, ସେ ଯିବାଟା ସୁନିଶ୍ଚିତ। ହେଲେ ଆପଣଙ୍କ ଭଉଣୀ ତ କେବେ ଦେବୀପୁର ଆସିନି?
ନାଇଁ। ହେଲେ ଇ ଛାୟା କିଏ?
ମ୍ୟାଡ଼ାମ, ଛାୟା ହେଉଛି ଗୋଟେ
ଭୋକି ଦାଦା, ଭୋକି, ଝାଡ଼ା ଲାଗିଲାଣି।
ଟିକେ ରୋହଟି କଣ୍ଟ୍ରୋଲ କର।
ଆଉ କଣ୍ଟ୍ରୋଲ ହଉନି।
ଖୋଜା ସେଠି ହଗି ନଈରୁ ଥିବୁ କି? ମ୍ୟାଡ଼ାମ, ଛାୟା ହେଉଛି ଗୋଟେ କଳା ଅନ୍ଧାର, ଆଉ ସେ ଅନ୍ଧାର ଭିତରକୁ ଯିଏ ପଶିଛି ଆଲୁଅ କ'ଣ ଭୁଲି ଯାଇଛି। କେଜାଣି କେତେ ବର୍ଷରୁ ଦେବୀପୁର ଏ ଅନ୍ଧାର ଭିତରେ ବଞ୍ଚୁଛି। ହେଲେ ଆପଣ ମ୍ୟାଡ଼ାମ ଟେନସନ୍ ନିଅନ୍ତୁନି, ଆପଣଙ୍କ ଭଉଣୀ ଏଠିକି ଆସିନି ମାନେ ତାର କିଛି ହେଇନଥିବ। ଖୋଜନ୍ତୁ ମ୍ୟାଡ଼ାମ, ଖୋଜନ୍ତୁ, ସେ ଆଉ କେଉଁଠି ଥିବ। ଦେଖେ।
ହ୍ୟାଲୋ।
ନିହାରିକା।
ହଁ ତନୟା।
ମୁଁ ତୁମକୁ ଲୋକେସନ୍ ପଠାଇ ଦେଇଛି, ଚେକ୍ କରିନିଅ।
Okay, thank you, thank you.
ଆରେ, ଏଇଟା ତ ଆମ ଘର ପାଖରେ।
ହେଲେ ଆପଣ ମ୍ୟାଡ଼ାମ୍ ଟେନସନ୍ ନିଅନ୍ତୁନି। ଆପଣଙ୍କ ଭଉଣୀ ଏଠିକି ଆସିନି ମାନେ ତାର କିଛି ହେଇନଥିବ। ଖୋଜନ୍ତୁ ମ୍ୟାଡ଼ାମ୍, ଖୋଜନ୍ତୁ, ସେ ଆଉ କେଉଁଠି ଥିବ।
ହ୍ୟାଲୋ ତନୟା।
Yes, Niharika.
ଗୋଟେ ଛୋଟ ହେଲ୍ପ ଦରକାର ଥିଲା। ମୋତେ ଟିକେ କହିପାରିବ କି ମିସିଂ ହେଇଥିବା ଝିଅମାନେ ଦେବୀପୁର ଯାଇଥିଲେ କି?
Okay, give me 2 minutes, let me check.
Yeah, sure.
Yes Niharika, missing ହେଇଥିବା ଝିଅମାନଙ୍କ ଭିତରୁ କିଛି ଝିଅ ଦେବୀପୁରରେ ରହୁଥିଲେ ଆଉ ବାକି ଭିକ୍ଟିମ୍ସ ମାନେ କେବେ ନା କେବେ ଭିଜିଟ୍ କରିଛନ୍ତି ଦେବୀପୁର। So Devipur is the common pattern. Good job, Niharika. I think you are going in the right direction.
ହେଲେ ଇସୁ ତ କେବେ ଦେବୀପୁର ଯାଇନି।
ଭୁଲିଗଲ କି କାଲି ପରା ମୁଁ ପିକନିକ୍ ଯାଉଛି?
ହ୍ୟାଲୋ ପ୍ରେରଣା।
ହଁ।
ତମର ପିକନିକ୍ ଯିବାର ଥିଲା ନା?
ହଁ।
ପିକନିକ୍କୁ ନେଇକି ଇସୁର କିଛି ପ୍ଲାନ୍ ଥିଲା କି, କ'ଣ କରିବାର ଅଛି କ'ଣ ନାହିଁ?
ନାଇଁ ଦିଦି, ସିଏ ତ ମୋତେ ଏମିତି କିଛି ବି କହିନାହିଁ।
ଆଚ୍ଛା, ସେଦିନ ମାର୍କେଟରେ କିଛି ହେଇଥିଲା କି ଅନୟୁଜୁଆଲ?
ନା, ସେମିତି ତ କିଛି ବି ହେଇନାହିଁ।
ଭଲସେ ମନେ ପକା, କାହା ସହ ଝଗଡ଼ା ହେଇଥିବ ସେମିତି କିଛି?
ଏମିତି ତ କିଛି ବି ହେଇନଥିଲା।
ଆଚ୍ଛା, ସ୍କୁଲରେ କାହା ସହିତ ଝଗଡ଼ା ହେଇଥିଲା କି ତାର?
ନାଇଁ ଦିଦି।
ହଉ, ଠିକ୍ ଅଛି। ହ୍ୟାଲୋ।
ଦିଦି, ସ୍କୁଲରେ ତ ନୁହଁ, କିନ୍ତୁ ସ୍କୁଲ ବାହାରେ କିଛି ଲୋକ ଆମକୁ ଡେଲି ହଇରାଣ କରୁଥିଲେ।
ତୁ ମୋତେ ଆଗରୁ କ'ଣ ପାଇଁ କହିନଥିଲୁ? କ'ଣ ହେଇଛି, ଭଲସେ ଭଲସେ କହ।
ଦିନେ ଆମ ସ୍କୁଲ ସାମ୍ନାରେ କିଛି ଲୋକ ଝିଅମାନଙ୍କୁ କମେଣ୍ଟ କରୁଥିଲେ ଆଉ ଇସିକା ତାଙ୍କୁ ଜବାବ ଦେଇଥିଲା, ଆଉ ସେଦିନଠୁ ସେମାନେ ଇସିକାକୁ ହଇରାଣ କରୁଥିଲେ।
ଆଉ ତମେ ମାନେ ଏତେ କଥା ମୋଠୁ ଲୁଚେଇଛ?
ନାଇଁ ଦିଦି, ଏସବୁ ବାସ୍ 2-3 ଦିନର ଘଟଣା। ତାପରେ ଗୋଟେ ମାସ ହେଇଗଲାନି, ସେମାନଙ୍କୁ ଆଉ ଆମେ ଦେଖିନାହୁଁ।
ସେ ଲୋକମାନଙ୍କ ବିଷୟରେ ଆଉ କିଛି ଜାଣିଛୁ?
ନାଇଁ ଦିଦି, ଆ ଛଡ଼ା ଆଉ କିଛି ଜାଣିନାହିଁ ମୁଁ।
ଓକେ, କୋଉଠି ଛିଡ଼ା ହେଇଥିଲେ ସେମାନେ?
ଆମ ସ୍କୁଲ ପାଖ ଚାହା ଦୋକାନରେ।
ଅଙ୍କଲ, ଏଠି କିଛି ପିଲା ଏମିତି ଆସନ୍ତି କି ଯୋଉମାନେ ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ ମାରନ୍ତି?
ହଁ, ଅଛନ୍ତି, କିଛି ପିଲା ଅଛନ୍ତି, ଚାରି ପାଞ୍ଚ ଜଣ ଆସନ୍ତି, କମେଣ୍ଟ ମାରନ୍ତି। ତାଙ୍କର ତ କାମ ଧନ୍ଦା କିଛି ନାହିଁ, କରନ୍ତି, ଆଉ କ'ଣ କରିବେ।
ଏମିତି କି ପିଲା ଅଛନ୍ତି କି ମାସେ ତଳେ ଆସୁଥିଲେ, ଏବେ ଆସୁନାହାନ୍ତି?
ହଁ, କିଛି ପିଲା ଥିଲେ, ମାସ ତଳେ ଥିଲେ, କି ଆଉ ଏବେ ଆସୁନାହାନ୍ତି।
ଆପଣ କିଛି ଜାଣିଛନ୍ତି କୋଉଠି ମିଳିବେ ସେମାନେ ଏବେ?
ନା, ମୁଁ ସେମାନଙ୍କୁ ଜାଣିନି। ସେମାନେ ଆସୁଥିଲେ ମାସେ ପୂର୍ବରୁ, ଆଉ କୁଆଡ଼େ ଗଲେ ମୁଁ ଜାଣିନି।
କେତେ ଜଣ ଥିଲେ ସେମାନେ?
ତିନି ଜଣ ଥିଲେ।
ଆଚ୍ଛା, ଆଉ କୋଉଠି ରହୁଥିଲେ ମାନେ?
ନା ଝିଅ, ସେ ବିଷୟରେ ମୁଁ କିଛି ଜାଣିନାହିଁ, ଖାଲି ମୁଁ କହିପାରିବିନି।
ଏବେ ଆମେ ତାଙ୍କ ପାଖରେ ପହଞ୍ଚିବା କେମିତି?
Generally, these people are so desperate. Maybe ସେମାନେ ଇସ୍ୟୁକୁ ସୋସିଆଲ ମିଡ଼ିଆରେ ଷ୍ଟକ୍ କରୁଥିବେ।
ଇସୁର ଫୋନ୍। I think Tanay ଆମକୁ କିଛି ହେଲ୍ପ କରିପାରିବ। ମୁଁ ତନୟକୁ ଡାଏଲ୍ କରୁଛି।
ୱେଟ୍ ୱେଟ୍, ତତେ ଯଦି କେହି ମେସେଜ୍ କରିକି ଡିଷ୍ଟର୍ବ କରନ୍ତି, ତାହେଲେ ତୁ କ'ଣ କରିବୁ?
Block.
Exactly, check her block list. ଆରେ, ଏସବୁ ତ ଧମକ ଦିଆହେଇଛି।
ଇଏ ସେଇ ଲୋକମାନଙ୍କ ଭିତରୁ ଜଣେ।
ଆରେ, ଏଠି ତ ଶିବାଙ୍ଗୀ ପଢ଼େ।
କିଏ?
ମୋର ଜଣେ cousin. Let me call her.
ଆରେ ରିୟା, how are you?
Yeah, I'm fine. Actually, ଗୋଟେ ୱିୟର୍ଡ ଇନଷ୍ଟାଗ୍ରାମ ଆଇଡି ତୋ କଲେଜର ଫ୍ୟାନ୍ ପେଜ୍କୁ ଫଲୋ କରୁଛି। ତୁ ଜାଣିଛୁ କି ସେ ଆଇଡିଟା କାହାର?
ID name?
ID name silent star 69।
ଆରେ ନାଇଁ ରେ, ଏମିତି ତ ମୁଁ କାହାକୁ ଚିହ୍ନିନି। ଏଟା ତ ଏନୋନମସ୍ ଲାଗୁଛି। ଏମିତି କାହାକୁ ଚିହ୍ନିନି ମୁଁ ଆମ କଲେଜରେ।
ଓ ଆଚ୍ଛା, ଠିକ୍ ଅଛି।
ହଉ।
ନାଇଁ ୟାର, ତାକୁ ତ ଜଣା ନାହିଁ। କେମିତି ବି ସେ ଜାଣିପାରିବ ଏମିତି ଆନୋନିମସ୍ ଆଇଡି ବିଷୟରେ?
ୱେଟ୍ ୱେଟ୍, ଏ ପୋଷ୍ଟକୁ ଦେଖ, ଲାଷ୍ଟ ଇୟର ଆନୁଆଲ୍ ଫେଷ୍ଟର କମେଣ୍ଟ ଦେଖ। ସେଇ ଆଇଡି। ତଳେ ରିପ୍ଲାଏ ଦେଖ।
ଅଜୟ ରକ୍ସ। I think ସେ ଜାଣିଥିବ ଏ ଆଇଡିକୁ। Let me ask Shivangi କି ସେ ଅଜୟ ରକ୍ସକୁ ଜାଣିଛି କି ନାହିଁ।
ହ୍ୟାଲୋ।
ହଁ ହ୍ୟାଲୋ, ଆକ୍ଚୁଆଲି ଆଉ ଗୋଟେ ଆଇଡି ଅଛି, ତାକୁ ଚିହ୍ନିଛୁ କି? ଅଜୟ ରକ୍ସ କରିକି।
ଆଚ୍ଛା, ଅଜୟ, ସେକେଣ୍ଡ ଇୟର କମର୍ସ। ସବୁବେଳେ ସେଇ ବାତରା ପିଲାମାନଙ୍କ ସାଙ୍ଗରେ ବୁଲୁଥାଏ।
Look. He is tagged silent star 69।
ଆଚ୍ଛା ଶିବାଙ୍ଗୀ, ତତେ ଗୋଟେ ଫଟୋ ପଠଉଛି, ସେଥିରେ ସେ ଟ୍ୟାଗ୍ଡ ଅଛି।
ଓକେ।
ଦେଖ ଦେଖ, ପଠେଇଛି।
ଆରେ ହଁ ତ, ଇଏ ତ ଅଜୟ ଆଉ ତା ଫ୍ରେଣ୍ଡସ୍।
ଟିକେ ବୁଝିକି ସେମାନଙ୍କ ଡିଟେଲ୍ସ କହିପାରିବୁ କି, ଲାଇକ୍ ନେମ୍ ଆଣ୍ଡ ଆଡ୍ରେସ୍?
ତୁ ଟିକେ ହୋଲ୍ଡ କର, ମୁଁ ପଚାରିକି ବୁଝୁଛି। ହଁ ରିୟା, ସାଇଲେଣ୍ଟ ଷ୍ଟାର ବୋଲି ଯେ ଟ୍ୟାଗ୍ ହେଇଛି, ତା ଆକ୍ଚୁଆଲ ନେମ୍ ହେଉଛି ବାସୁଦେବ ପ୍ରଧାନ। ଆଡ୍ରେସ୍ ପାଇଁ ତତେ ଆଡମିନିଷ୍ଟ୍ରେସନ ସହିତ କଥା ହେଇତେ ପଡ଼ିବ। ମୁଁ ତତେ ଗୋଟେ ନମ୍ବର ସେଣ୍ଡ କରୁଛି, ତୁ କଥା ହେଇଯା।
ପ୍ରେରଣାକୁ ପଠେଇଥିଲି, ସେ ଚିହ୍ନି ପାରିଲା ଏ ତିନି ଜଣଙ୍କୁ। ଏମାନେ ସେଇ ତିନି ଜଣ। ମୁଁ କଲେଜକୁ କଲ୍ କରିକି ଆଡ୍ରେସ୍ ମାଗୁଛି।
Are you guys sure this is the address?
Yes, ଏଇଟା।
ଏଇଟା ବାସୁଦେବ ପ୍ରଧାନଙ୍କ ଘର? ଆଜ୍ଞା। ଟିକେ ତାଙ୍କୁ ଡାକିବେ, ଗୋଟେ କେସ୍ ରିଗାର୍ଡିଂ କଥା।
କେଜାଣି ଇସୁ କେମିତି ଥିବ, ଠିକ୍ ଥିବ କି ବି ନଥିବ।
Don't worry Niharika, ଇସୁର କିଛି ବି ହେଇନଥିବ। At least we tried our best. If you don't mind, I would suggest you to call Arjun.
Hello.
Hello, am I speaking to Arjun?
Yes.